ବାଲେଶ୍ୱର ସହର ନିକଟ ରଣସାହି ଆଳଦିଆ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ରବୀନ୍ଦ୍ରନାଥ ବେହେରାଙ୍କର ବୟସାଧିକ କାରଣରୁ ବିୟୋଗ ହୋଇଛି। ତେବେ ସେ 1987 ମସିହାରୁ 1992 ପର୍ଯ୍ୟନ୍ତ ରଣସାହି ପଞ୍ଚାୟତର ସମିତି ସଭ୍ୟ ଓ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ରହିଥିଲେ। ଏଥିସହିତ 1981 ମସିହାରୁ 83 ମସିହା ପର୍ଯ୍ୟନ୍ତ ସେ ରଣସାହି ସେବା ସମବାୟ ସମିତିର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ବିୟୋଗର ଖବର ପାଇ ବର୍ତ୍ତମାନର ସରପଞ୍ଚ ପୀତାମ୍ବର ବେହେରାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ଆଉ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବାଲେଶ୍ୱର ସହର ନିକଟ ରଣସାହି ଆଳଦିଆ ଅଞ୍ଚଳର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ରବୀନ୍ଦ୍ରନାଥ ବେହେରାଙ୍କର ବୟସାଧିକ କାରଣରୁ ବିୟୋଗ ହୋଇଛି। ତେବେ ସେ 1987 ମସିହାରୁ 1992 ପର୍ଯ୍ୟନ୍ତ ରଣସାହି ପଞ୍ଚାୟତର ସମିତି ସଭ୍ୟ ଓ ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ରହିଥିଲେ। ଏଥିସହିତ 1981 ମସିହାରୁ 83 ମସିହା ପର୍ଯ୍ୟନ୍ତ ସେ ରଣସାହି ସେବା ସମବାୟ ସମିତିର ସଭାପତି ଭାବରେ କାର୍ଯ୍ୟ କରିଥିଲେ। ତେଣୁ ତାଙ୍କ ବିୟୋଗର ଖବର ପାଇ ବର୍ତ୍ତମାନର ସରପଞ୍ଚ ପୀତାମ୍ବର ବେହେରାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ ତାଙ୍କ ବାସଭବନରେ ଆସି ପହଞ୍ଚିଥିଲେ। ଆଉ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।